Hello everyone, welcome back to Smart Odia. ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS 2023ର କ୍ଲାସ୍ ଭିଆଇର ଏଣ୍ଟ୍ରାନ୍ସ ଟେଷ୍ଟର ଆମେ ଏଇ ଭିଡ଼ିଓରେ ଆନ୍ସର୍ କିଟି ଦେଖିବା ସୋସିଆଲ ସାଇନ୍ସର, ସାମାଜିକ ବିଜ୍ଞାନର, ଯାହାର ପୂର୍ବ ତିନିଟି ପାର୍ଟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି ପିଲାମାନେ, ଯେଉଁଟା ଇଂଲିଶ ରହିଲା, ଗଣିତ ଏବଂ ବିଜ୍ଞାନର। ଏଇ ପାର୍ଟରେ ଆମେ ଦେଖିବା ଆମର ସୋସିଆଲ ସାଇନ୍ସର ଆନ୍ସର୍ କିଟି। ଦେଖ, ମୋ ପାଖରେ ସେଟ୍ ଡିର ପ୍ରଶ୍ନ ଅଛି। ତୁମ ପାଖରେ ଯେକୌଣସି ସେଟ୍ର ଥିଲେ ମଧ୍ୟ ତୁମମାନେ ପ୍ରଶ୍ନର ଉତ୍ତରଟି ଜାଣିପାରିବ। ତ ଚାଲ ଆମେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ। ପିଲାମାନେ ଦେଖ, ସାମାଜିକ ବିଜ୍ଞାନର ସେଟ୍ ଡିର ପ୍ରଥମ ପ୍ରଶ୍ନ ଆସିଥିଲା, ନିମ୍ନ ଟ୍ରାଫିକ୍ ସଂକେତଟି କ'ଣ ସୂଚାଇଥାଏ? ଗାଡ଼ି ରଖିବା ମନା, ପାର୍କିଂ ମନା, ନଦୀ ଘାଟ ନା ବିପଦପୂର୍ଣ୍ଣ ଖାଲ? ତ ପିଲାମାନେ, ଏଇଟା ହେବ ପାର୍କିଂ ମନା, ବୁଝିହେଲା? ତାପରେ 47 ନମ୍ବରକୁ ଯିବା। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟ ରହିଛି। କେଉଁ ଅଂଶ? ପ୍ରଶାନ୍ତ ମହାସାଗର, ଆରବ ସାଗର ନା ଆଟଲାଣ୍ଟିକ ମହାସାଗର ନା ବଙ୍ଗୋପସାଗର? ତ ପିଲାମାନେ, ଏଇଟା ହେବ ବଙ୍ଗୋପସାଗର, ବୁଝିହେଲା? ତାପରେ ଦେଖ 39 ନମ୍ବର, ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଅଲଗାଟିକୁ ବାଛ। ଚୀନ, ମିଆଁମାର, ବାଂଲାଦେଶ ନା ଥାଇଲାଣ୍ଡ? ତ ପିଲାମାନେ, ଏଇଟା ଅଲଗା କେଉଁଟା ହେବ? ଥାଇଲାଣ୍ଡ ହେବ, ହେଲା। ତାପରେ ଯିବା 49 ନମ୍ବର, ମାନଚିତ୍ରରେ ମାଲଭୂମି ଚିହ୍ନଟ କରିବା ପାଇଁ କେଉଁ ରଙ୍ଗ ଦିଆଯାଇଥାଏ? ସବୁଜ, ଫିକା ବାଦାମୀ, ବାଦାମୀ ନା ନୀଳ? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ବାଦାମୀ, ବୁଝିହେଲା? ଯେଉଁଟାକି ଇଂରାଜୀରେ ବ୍ରାଉନ୍ କହୁଛୁ ଆମେ, ହେଲା। ତାପରେ ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର ଓ ଆରବ ସାଗର ଭାରତ ମହାସାଗର ମଧ୍ୟରେ 300ଟି ଦ୍ୱୀପପୁଞ୍ଜ ଅଛି। ସେଗୁଡ଼ିକ ମଧ୍ୟରୁ କେତୋଟି ଲୋକମାନେ ବାସ କରୁଛନ୍ତି? ତ ପିଲାମାନେ, ଏଇଟା ବୋଧେ 35 ହେବ, ଟିକେ କନଫ୍ୟୁଜନ୍ ଅଛି। ଯେଉଁମାନେ ଜାଣିଛ ସଠିକ ଉତ୍ତର କମେଣ୍ଟ କରିଦେବ, ନହେଲେ ମୁଁ ନେକ୍ସଟ ଯେଉଁଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଚେଷ୍ଟା କରିବି, ହେଲା। ତାପରେ ଦେଖ, ଏଠାରେ କହିଛି, ଚିର୍, ପାଇନ ଓ ଦେବଦାରୁ ଆଦି ବୃକ୍ଷର ଅରଣ୍ୟ ନିମ୍ନସ୍ଥ କେଉଁ ଅଞ୍ଚଳରେ ଦେଖାଯାଏ? ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ନା ମଧ୍ୟପ୍ରଦେଶ, ରାଜସ୍ଥାନ ନା ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ନା ଓଡ଼ିଶା, ଛତିଶଗଡ଼, ବିହାର? ତ ପିଲାମାନେ, ଏଠି ସଠିକ ଉତ୍ତର ହେବ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ, ହେଲା, ଅପସନ୍ ଏ ଯେଉଁଟା। ତାପରେ ଦେଖ 52 ନମ୍ବର, ଉର୍ବର ମୃତ୍ତିକାରେ କେଉଁ ଫସଲ ଉତ୍ତମ ରୂପେ ହୁଏ? କପା, ନଡ଼ିଆ, ଧାନ ଓ ଗହମ ନା ଚିନାବାଦାମ? ତ ପିଲାମାନେ, ସଠିକ ଉତ୍ତର ହେଇଯିବ କ'ଣ ନା ଧାନ ଓ ଗହମ, ବୁଝିହେଲା? ତାପରେ ଯିବା 53 ନମ୍ବର, କେବେ ଓ କେଉଁଠାରେ ପ୍ରଥମେ ସିପାହୀ ବିଦ୍ରୋହର ସୂତ୍ରପାତ ହୋଇଥିଲା? 1857 ମସିହାରେ ଝାନ୍ସୀରେ ନା 1857 ମସିହା ବଙ୍ଗର ବାରକପୁର ଓ ବ୍ରହ୍ମପୁରରେ ନା 1867 ମସିହା ଝାନ୍ସୀରେ ନା 1867 ମସିହା ବଙ୍ଗର ବାରାକପୁରରେ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ 1857 ମସିହା ବଙ୍ଗର ବାରକପୁର ଓ ବ୍ରହ୍ମପୁରରେ, ବୁଝିହେଲା? ତାପରେ ଯିବା ନେକ୍ସଟ 54 ନମ୍ବର ପ୍ରଶ୍ନକୁ। କେତେକ ଇଂରେଜ ବଣିକ କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ ପିଲାମାନେ? ତ ପିଲାମାନେ, ଏଠାରେ ଅପସନ୍ ରହିଛି 1600, 1605, 1607 ଏବଂ 1610। ତ ଏହାର ସଠିକ ଉତ୍ତର ହେଇଯିବ 1600, ବୁଝିହେଲା? ତାପରେ ଯିବା 55 ନମ୍ବର, 2011 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ? 3.12 କୋଟି, 3.67 କୋଟି ନା 4.19 କୋଟି ନା 4.39 କୋଟି? ତ ପିଲାମାନେ, ସଠିକ ଉତ୍ତର ହେବ 4.19 କୋଟି, 2011 ମସିହାର ଜନଗଣନା ଅନୁଯାୟୀ, ବୁଝିହେଲା? ତାପରେ ଦେଖ 56 ନମ୍ବର ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଆମ ଦେଶର ଏକ ପ୍ରଧାନ ଆମଦାନୀ ଦ୍ରବ୍ୟ ଅଟେ? ସାର, ଚିନି, ଝୋଟ ନା ଚାହା? ତ ପିଲାମାନେ, ଏଇଟା ସଠିକ ଉତ୍ତର ହେଇଯିବ ଚିନି, ବୁଝିହେଲା? ତାପରେ 57 ନମ୍ବର ଦେଖିବା, ପଶମ ଶିଳ୍ପ ଆମ ଦେଶର କେଉଁ ଅଞ୍ଚଳରେ ଅଛି? ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ହରିୟାଣା ଫିରୋଜାବାଦ ନା ପଞ୍ଜାବର ଲୁଧିଆନା? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ଆନ୍ଧ୍ରପ୍ରଦେଶ, ବୁଝିହେଲା? ତାପରେ ଯିବା 58 ନମ୍ବରକୁ, ନିମ୍ନରେ ଦିଆଯାଇଥିବା ରାଜ୍ୟସଭା ସମ୍ପର୍କିତ କେଉଁ ତଥ୍ୟଟି ଠିକ୍ ନୁହେଁ? ଯେ ଏହା ଏକ ସ୍ଥାୟୀ ସଭା, ଏହା ସରକାର ଏହା ସରି ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଉପରାଷ୍ଟ୍ରପତିମାନେ ଏହି ସଭାର ସ୍ଥାୟୀ ସଭାପତି ନା ଆମର ଗୋଟେ ରହିଲା କେଉଁଟା, ଏହି ସଭାର ପ୍ରତ୍ୟେକ ସଭ୍ୟ 5 ବର୍ଷ ରୁହନ୍ତି। ତ ପିଲାମାନେ, ସଠିକ୍ ଉତ୍ତର ହେବ କେଉଁଟା? ଏହି ସଭାର ପ୍ରତ୍ୟେକ ସଭ୍ୟ 5 ବର୍ଷ ରୁହନ୍ତି, ବୁଝିହେଲା? ତାପରେ 59 ଯେଉଁଟା ନମ୍ବର ହେବ, 59 ନମ୍ବର ଦେଖିବା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ, ଉକ୍ତିଟି କାହାର? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ନା ଆବ୍ରାହାମ ଲିଙ୍କନ ନା ଜନ୍ ଏଫ୍ କେନେଡିଙ୍କର? ତ ପିଲାମାନେ, ଏଇଟା ସଠିକ୍ ଉତ୍ତର ହେଇଯିବ ଆବ୍ରାହାମ ଲିଙ୍କନଙ୍କର, ହେଲା, ଯିଏକି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଗୋଟେ ଥିଲେ, ହେଲା। ତାପରେ କିଏ ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ନା ରାଷ୍ଟ୍ରମନ୍ତ୍ରୀ? ତ ପିଲାମାନେ, ସଠିକ୍ ଉତ୍ତର ହେବ ରାଜ୍ୟପାଳ। ତ ପିଲାମାନେ, ଏଇଟା ଥିଲା ତୁମର ସୋସିଆଲ ସାଇନ୍ସର ସମସ୍ତ ପ୍ରଶ୍ନର ଉତ୍ତର ଏବଂ ଅଲରେଡ଼ି ମୁଁ ତୁମର ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସର ସବୁର ଆନ୍ସର୍ଟି ମୁଁ ପ୍ରୋଭାଇଡ଼ କରିଦେଇଛି। ତୁମମାନେ ସେ ଭିଡ଼ିଓ ଦେଖିନଥିଲେ ଯାଇକି ଚ୍ୟାନେଲଟି ଚେକ୍ ଆଉଟ୍ କରିପାରିବ, ଦେଖିପାରିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ମିଳିଯିବ, ଜଏନ୍ କରିନିଅ। ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ ଏବଂ ଫେସବୁକ୍ ପେଜ୍ ମଧ୍ୟ ଫଲୋ କରିଦେବ। ଧନ୍ୟବାଦ friends, see you in our next video. Thank you.